ଏଏସ୍ଓ ଯେଉଁ ରହିଥିଲା ପରୀକ୍ଷା, ଏଏସ୍ଓ ପରୀକ୍ଷାରେ ଅନିୟମିତତା ହେଇଥିବା ଅଭିଯୋଗ କରିଛନ୍ତି ଆଶାୟୀ। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ, ସେମାନେ ଏ ଅଭିଯୋଗ ଆଣୁଛନ୍ତି। ଆଉ ଗତକାଲି ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ, ସେମାନେ ଓପିଏସ୍ସିର ଯେଉଁ କାର୍ଯ୍ୟାଳୟ ରହିଛି କଟକରେ, ତା ସାମ୍ନାରେ ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଆଉ ଆଜି ମଧ୍ୟ ସେମାନେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, କାରଣ ସେମାନଙ୍କୁ ନ୍ୟାୟ ଦରକାର। ସେମାନେ ଅଭିଯୋଗ ଆଣୁଛନ୍ତି ଯେ ଏ ଯେଉଁ ପରୀକ୍ଷା ରହିଛି, ଏ ପରୀକ୍ଷା ସ୍ୱଚ୍ଛ ଭାବରେ କରାଯାଉ ନାହିଁ ଓପିଏସ୍ସି ତରଫରୁ। ଯଦି ସ୍ୱଚ୍ଛ ଭାବରେ କରାଯାଉଛି, ତାହେଲେ ପ୍ରମାଣ କାହିଁକି ସେମାନେ ଦେଉନାହାନ୍ତି? କାହିଁକି କଟ୍ ଅଫ୍ ମାର୍କ ରଖୁନାହାନ୍ତି ଆରମ୍ଭରୁ? ଏ କଥାକୁ ନେଇକି ଅଭିଯୋଗକାରୀମାନେ ଆଜି ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଶୁଣାଣି ମଧ୍ୟ ହୋଇପାରେ ଆସନ୍ତା ସୋମବାର ଦିନ, ଯାହା ଆମ ପାଖରେ ରହୁଛି ସୂଚନା। ତେବେ ସୂଚନା ଅନୁସାରେ ଆମ ପାଖରେ ଯାହା ରହୁଛି, ସୋମବାର ଏହାର ଶୁଣାଣି କରାଯାଇପାରେ। ଏସବୁ ପରୀକ୍ଷା ଚୟନ ପ୍ରକ୍ରିୟାରେ ଅନିୟମିତତା ପ୍ରସଙ୍ଗ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଶାୟୀ ପରୀକ୍ଷାର୍ଥୀ। ଚୟନ ପ୍ରକ୍ରିୟାରେ ତ୍ରୁଟି ଦର୍ଶାଇ ଏକାଧିକ ମାମଲା ଦାୟର ହୋଇଛି। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହୋଇପାରେ ବୋଲି କୁହାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଗୁରୁତର ସହ ନେବ କି ଓପିଏସ୍ସି, ଏହା ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ହୋଇଯାଇଛି। ବର୍ତ୍ତମାନ ଆମେ ଯଦି ଦେଖିବା, ତେବେ ବର୍ତ୍ତମାନର ଯାହା ରହିଛି ବଡ଼ ପ୍ରଶ୍ନ ଆମେ କହିପାରିବା ଯେ ଏହାକୁ ନେଇକି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଜଗନ୍ନାଥ ମୋ ସହିତ ଯୋଡ଼େଇଛନ୍ତି। ଜଗନ୍ନାଥ, ଯଦି ଦେଖିବା ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହୁଛି ଅଭିଯୋଗକାରୀଙ୍କର, ଏଇ ଯେଉଁ ଘୋଟାଲାକୁ ନେଇ କୁହାଯାଉଛି, ଏଏସ୍ଓ ପରୀକ୍ଷାକୁ ନେଇ ଘୋଟାଲା କରାଯାଇଛି ବୋଲି?
ଦେଖନ୍ତୁ, ଓଡ଼ିଶା ଲୋକସେବା ଆୟୋଗ ବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଯୋଉ ଏଏସ୍ଓ ପରୀକ୍ଷା କରାଯାଇଥିଲା, 696ଟି ପଦବୀ ପାଇଁ ଯୋଉ ପରୀକ୍ଷା ହଉଥିଲା, ସେଥିରେ ପାଖାପାଖି ହଜାର ହଜାର ପିଲା ପରୀକ୍ଷା ଦେଇଥିଲେ, ଆଶାୟୀ ସମସ୍ତେ ଥିଲେ। ତା ଭିତରେ ଯଦି ଦେଖିବା, 1100 ପିଲା ସିଲେକ୍ଟ ହେଇଛନ୍ତି। ସିଲେକ୍ଟ ହେଇସାରିବା ପରେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଏଏସ୍ଓ ଯୋଉ ପରୀକ୍ଷା ହେଇଥିଲା, ତା ଦେହରେ ବ୍ୟାପକ ଭାବେ କେଳେଙ୍କାରୀ କରାଯାଇଛି। କୋଉଠି କେଳେଙ୍କାରୀ ହେଇଛି ନା, ପରୀକ୍ଷାରେ ଯୋଉ କଟ ଅଫ୍ ମାର୍କ ଥିଲା, କଟ ଅଫ୍ ମାର୍କକୁ ସାର୍ବଜନୀନ କରାଯାଉନି। ସମସ୍ତେ ଅଭିଯୋଗ କରିଛନ୍ତି, ଯଦି ଯୋଉ କଟ ଅଫ୍ ମାର୍କ ହେଇଛି, କାହାର କେତେ କମ କଟ ଅଫ୍ ହେଇଛି, ତାକୁ ଟ୍ରାନ୍ସପରେନ୍ସି କାହିଁକି ରଖିଛନ୍ତି? ଦ୍ୱିତୀୟ କଥାକୁ ଆମେ ଯଦି ଦେଖିବା, ସବୁଠୁ ବଡ କଥା ହଉଛି ୟା ଦେହରେ ଅର୍ଥ କେଳେଙ୍କାରୀର ମଧ୍ୟ ସାମ୍ନାକୁ ଆସୁଛି ଯେ ଆପଣ ପଇସା ଦିଅନ୍ତୁ, ଚାକିରି ନିଅନ୍ତୁ, ଯୋଉଟା କି ଆଶାୟୀ ମାନେ ହିଁ ଅଭିଯୋଗ କରୁଛନ୍ତି, ତାଙ୍କରି କଥାକୁ ନେଇକି କହୁଛୁ। ଯେତେବେଳେ ଧାରଣାରେ ବସିଥିଲେ ଏଏସ୍ଓ, ରାଜ୍ୟବ୍ୟାପୀ ଯୋଉମାନେ ସବୁ ନିରାଶ ହେଇଥିଲେ ଯୋଉ ଏଏସ୍ଓ ପରୀକ୍ଷା ଦେଇକି, ସେମାନେ ସମସ୍ତେ ଧାରଣାରେ ବସିଥିଲେ, ସମସ୍ତେ ଅଭିଯୋଗ କରୁଛନ୍ତି। ଆପଣ ଦେଖିବେ ମିଡିଆ, ସୋସିଆଲ ମିଡିଆ ସବୁଥିରେ ଅବିକା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା ଓଡ଼ିଶା ଲୋକସେବା ଆୟୋଗ ବିରୁଦ୍ଧରେ ବର୍ତ୍ତମାନ ବୟାନବାଜି ଚାଲିଛି। କାରଣ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଯୋଉ ଚୟନ ପ୍ରକ୍ରିୟା ଅଛି, ତା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସମସ୍ତଙ୍କର ଗୋଟିଏ କହିବା କଥା ହେଲେ, ବଡ କେଳେଙ୍କାରୀ ବର୍ତ୍ତମାନ ଚାଲିଛି ଓପିଏସସି ଭିତରେ, ଯାହାକୁ ନେଇ ସେମାନେ ଚେୟାରମ୍ୟାନଙ୍କୁ ମଧ୍ୟ ଦେଖା କରିବାକୁ ଚାହିଁଥିଲେ ଆଉ ତାଙ୍କଠାରୁ ନିରପେକ୍ଷ ତଦନ୍ତ ଆଶା କରିଥିଲେ। କିନ୍ତୁ ତାପରେ କିଛି ଘଣ୍ଟା ପରେ ଯଦି ଦେଖିବା, ସେ ଆଉ 2 ଦିନ ତଳେ କିଛି ଘଣ୍ଟା ପରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଏକ ପ୍ରେସ
ଜଗନ୍ନାଥ, ଅଭିଯୋଗ ଯାହା ରହୁଛି ଯେ ଯେଉଁ ପ୍ରଶ୍ନପତ୍ର କରାଯାଉଛି ତାହା ସଠିକ ଢଙ୍ଗରେ କରାଯାଉନି, ସଠିକ ପ୍ରଶ୍ନ କରାଯାଉନି। ଏହାପରେ ଅଭିଯୋଗ ମଧ୍ୟ ରହୁଛି ଯେ ପରୀକ୍ଷା ଯେଉଁ ସିଷ୍ଟମରେ ହେବା କଥା, ଏଥିରେ ସ୍ୱଚ୍ଛତା ଅବଲମ୍ବନ କରାଯାଉନି। ଏହା ପ୍ରକୃତରେ ଅଭିଯୋଗରେ କେତେ ସତ୍ୟତା ଆସୁଛି ବର୍ତ୍ତମାନ?
ଦେଖିବା, ଦେଖନ୍ତୁ, ଯଦି କହିବା ଅଭିଯୋଗର ସତ୍ୟତା ବି ରହୁଥାଇପାରେ, କାହିଁକି ନା ଯୋଉ ପିଲାମାନେ ବର୍ତ୍ତମାନ ଏଏସ୍ଓ ପାଇଁ ପରୀକ୍ଷା ଦଉଛନ୍ତି, କିଏ ଗରିବ ଶ୍ରେଣୀରେ ରହୁଛି, କିଏ ଆସିକି ବହୁତ କଷ୍ଟରେ ପାଠ ପଢୁଛି। କାରଣ ସମସ୍ତଙ୍କର ଆଶା ରହିଛି ଗୋଟେ ଆମେ ସରକାରୀ ଚାକିରି କରିବୁ, ଆଉ ସରକାରୀ ଚାକିରି ସରିଲା ପରେ ଆମ ପରିବାରର ଦୁଃଖ ଦୂର ହବ କି ଆମେ ଲୋକଙ୍କ ସେବା କରିପାରିବୁ। ଯେତେବେଳେ ଏଠି ଯେତେ ଅନିୟମିତତା ପ୍ରଶ୍ନ ଉଠୁଛି, ନିଶ୍ଚିତ ଭାବେ ସେମାନେ ଭାଙ୍ଗି ପଡୁଛନ୍ତି, ସେମାନଙ୍କର ଗୋଟେ ଆଶା ମଉଳି ଯାଉଛି, ଯାହାକୁ ନେଇକି ସେମାନେ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ନିରପେକ୍ଷ ତଦନ୍ତ ଦାବି ନେଇ। କିନ୍ତୁ ନିରାଶ ହେବାରୁ ଆଜି ହାଇକୋର୍ଟରେ ଏକ ମାମଲା ଦାୟର କରାଯାଇଛି। ଏ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାୟର କରାଯାଇଛି। ହୁଏତ
ତେବେ ଜଗନ୍ନାଥ, ଯେତେବେଳେ ଅଭିଯୋଗ କଲେ ଅଭିଯୋଗକାରୀ, ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ଯେତେବେଳେ ଅଭିଯୋଗ ଆଣିଲେ, ଓପିଏସସି ତରଫରୁ ସିଧାସଳଖ ସଫେଇ ଦିଆଗଲା ଯେ ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଏହାକୁ ଗୁରୁତର ଭାବରେ କାହିଁକି ଗ୍ରହଣ କରାଗଲା ନାହିଁ ଓପିଏସସି ତରଫରୁ?
ଦେଖନ୍ତୁ, ସେଇ ତ ଜିନିଷ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତୁରନ୍ତ ସାଙ୍ଗେ ସାଙ୍ଗେ ଆସିକି ଓପିଏସସି ପକ୍ଷରୁ ପ୍ରେସ ମିଟ୍ କରା, ପ୍ରେସ ରିଲିଜ ଜାରି କରାଗଲା ଯେ କୁହାଗଲା ଏଟା ଅନ୍ୟ ଏଇ ଯୋଉ ଅନିୟମିତତା ଅଭିଯୋଗ ହଉଛି ଭିତ୍ତିହୀନ। ଯଦି ଭିତ୍ତିହୀନ, ତେବେ ଏତେ ଜଣଙ୍କର ବର୍ତ୍ତମାନ ଯୋଉମାନେ ଅଛନ୍ତି, ସେମାନେ ଅଭିଯୋଗ ବି କରିଛନ୍ତି ଯେ ଆମ ଠାରୁ କମ ମାର୍କ ରଖି ସେମାନେ ସିଲେକ୍ଟ ହେଇଛନ୍ତି, ଆମେ ହେଇପାରୁନୁ। ଡକ୍ୟୁମେଣ୍ଟସ ଭେରିଫିକେସନ ମଧ୍ୟ ବହୁତ।
ଜଗନ୍ନାଥ, ଏ ଅଭିଯୋଗକୁ ନେଇ ଯେତେବେଳେ ଆଶାୟୀମାନେ ଯାଇଛନ୍ତି, ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କର ଆଶା ରହୁଛି କି ଯେ ୟା ପରେ କିଛି ସୁଫଳ ମିଳିବ ବୋଲି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣ ଦେଖିବେ ଓଡ଼ିଶା ଷ୍ଟାଫ ସିଲେକ୍ସନ ହଉ, ଓପିଏସସି ହଉ, ବହୁତ ଜାଗାରେ ଯେତେବେଳେ ଅନିୟମିତତା ଅଭିଯୋଗ ଆସିଛି କିମ୍ବା କେଳେଙ୍କାରୀର ଅଭିଯୋଗ ଆସିଛି, ସେତେବେଳେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। ସେତେବେଳେ ମଧ୍ୟ ବହୁତ ଜାଗାରେ ଦେଖିବେ ଆପଣ ଷ୍ଟେ ମଧ୍ୟ ଲାଗିଛି, କିଛିଟା।
ପରୀକ୍ଷା ଉପରେ। ବର୍ତ୍ତମାନ ମଧ୍ୟ ସେଇଭଳି ପରିସ୍ଥିତି କିଛି ଉପୁଜିଲା ଭଳିଆ ଲାଗୁଛି, କାରଣ ଏହା ହଜାର ହଜାର ପିଲାଙ୍କ ଭବିଷ୍ୟତ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଯଦି ଏମାନେ ଅଭିଯୋଗ ସେଇ ଆଧାରରେ ହଉଛି, କୋର୍ଟ ଯଦି ହୃଦବୋଧ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ କିଛି ଗୋଟେ ସୁଫଳ ଯୋଉ ଆଶାୟୀ ମାନେ ଅଛନ୍ତି ତାଙ୍କୁ ମିଳିପାରିଲା ଭଳିଆ ଲାଗୁଛି। ତାପରେ ଯଦି ଦେଖିବା ମାନେ।
ଜଗନ୍ନାଥ, ଗୋଟେ କଥା କହିବା ଆମେ ଯେ ଓପିଏସସି ନିହାତି ଭାବରେ ଏଠି ସତ୍ୟକୁ ସାମ୍ନାକୁ ଆଣିବାର ଆବଶ୍ୟକତା ରହୁଛି, ନଚେତ ଅନେକ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି ସେମାନଙ୍କର ବିଶ୍ୱାସ ହୁଏତ ଓପିଏସସି ଉପରୁ ଆଗାମୀ ଦିନରେ ତୁଟି ଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଜଗନ୍ନାଥ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।